ଆପଣମାନଙ୍କର ସବକର ପାଖେ ଗୋଟେ ମୋବାଇଲ ଅଛି କି? ଆଣ୍ଡ୍ରଏଡ ମୋବାଇଲ ଅଛେ ନା? ଗୋଟେ ଅପସନଟେ ଆସି ସେଟିଂଟେ, ନ୍ୟୁ ଭର୍ସନ ଅପଡେଟ୍ ବୋଲିକରି, ସେଟାକେ ଆମେ ଅପଡେଟ୍ କଲେ ଆମର ମୋବାଇଲ ଅପଡେଟ୍ ହେଇ ଆସି। ସେନ୍ତା ଇଟା ହଉଛି ବିକଶିତ ଭାରତ, ବିକଶିତ ଗାଁ ବିକଶିତ ଭାରତ। ଆଗରୁ ଥିଲା ଆମର ବିଜେଡି ସରକାର ଥିଲା ବେଲେ କାଣା ଥିଲା? ଆମ ଗାଁ ଆମ ବିକାଶ। ସେଟାକେ ଭର୍ସନ କରିକରି କାଣା ହେଇଛେ? ବିକଶିତ ଗାଁ ବିକଶିତ ଓଡିଶା। କିଛି ଫରକ ନାଇଁ ନ, ଖାଲି ନା ଚେଞ୍ଜ। ସରକାର ଯେନ୍ ଆଦେଶ ଦେବେ ଆମେ ମାନମା, ବାଧ୍ୟ ମାନବାକେ ପଡ଼ବା। ମାନମା କି ନି ମାନୁ? ମାନମା। ଆମେ ଯେହେତୁ ଗୋଟେ ପଦପଦରେ ଅଛୁ, ବାଧ୍ୟ ମାନମା ସରକାର ଆଦେଶକେ। ସେଥିର୍ଲାଗି ବିଡିଓ ଯେନ୍ଟା କହିଗଲେ ସେଟା ମାନବାକେ ପଡ଼ବା। ତାପରେ ଆସିଲା ପାଟଣାଗଡ଼ ବିକାଶ ହେଲେ ତ ଓଡ଼ିଶା ବିକାଶ ହେବା, ଗାଁ ଗହଳି ବିକାଶ ହେଲେ ତ ଓଡ଼ିଶା ବିକାଶ ହେବା। ଯେନ୍ ଦିନୁ ଆମର ସରକାର ଚେଞ୍ଜ ହେଲା, ଆମର ନୂଆ ସରକାର ଯେନ୍ ଦିନୁ ହେଇଛେ, ଆଜ ତକ ପାଟଣାଗଡ଼ ବ୍ଲକରେ ଗୋଟେ ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ନୂଆଟା ନେଇ ହେବା। ହେଇଛେ କେ କହୁନ୍? ସରପଞ୍ଚ ମାନେ ଆରୁ ଆମର ସଭ୍ୟ ମାନେ ଜାଣିଛନ୍, ହେଇଛେ କେ? ନେଇ ହେବା। କେନ୍ତାରେ ବିକାଶ ହେବା ଆମର ଓଡ଼ିଶା ବିକାଶ କେନ୍ତାରେ ହେବା? ପାଟଣାଗଡ଼ ବିକାଶ କେନ୍ତାରେ ହେବା? ଆମର ଗାଁ ଗଣ୍ଡା କେନ୍ତାରେ ବିକାଶ ହେବା? ନାଇଁ ହେଇପାରେ। ସେଥିର୍ଲାଗି ମୁଇଁ ବିଡିଓ ଆଜ୍ଞାକୁ ଅନୁରୋଧ କର୍ମି। ଆର୍ ଜଣେ ଅଛନ୍ ଆମର ଏଇନା ଉପମୁଖ୍ୟମନ୍ତ୍ରୀ, ଆମର ଆମେ ଭୋଟ ଦେଲା ମୁଖ୍ୟମନ୍ତ୍ରୀ, କିଛି କାମ ନାଇଁ ହେବାର୍। ସେଥିଲାଗି ମୁଁ ଅନୁରୋଧ କର୍ମି ବିଡିଓ ଆଜ୍ଞାକେ, ସେ ଆମର ଉପମୁଖ୍ୟମନ୍ତ୍ରୀ ଜଣାବେ ଆରୁ ଆମର କେନ୍ତା ଆମର ବିକାଶ ହେବା, ଜଲ୍ଦି କାମ ଷ୍ଟାର୍ଟ ହେବା, ସେଥିରେ ଧ୍ୟାନ ଦେବେ ବୋଲି ମୋର ଆଶା। ଖାଲି ଯୋଜନା କଲେ ନି ହୁଏ, ଯୋଜନା କାର୍ଯ୍ୟକାରୀ କଲେ ହିଁ ହେବା। ଧନ୍ୟବାଦ। ମୁଁ କାଣା କହିବି, ବିଡିଓ ଆଜ୍ଞା ସବୁ ପର୍ସନ କହିଦେଲେ। ସମସ୍ତଙ୍କୁ ନମସ୍କାର।